ଦୁର୍ଦ୍ଦାନ୍ତ ଅପରାଧୀକୁ ବିଭତ୍ସ ହତ୍ୟା। ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କଲେ ଦୁର୍ବୃତ୍ତ। ଘର ଆଗରେ ପଡ଼ି ରହିଛି ରକ୍ତ ଜୁଡୁବୁଡୁ ମୃତଦେହ। ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ ହୋଇଛି ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଥାନା ଅନ୍ତର୍ଗତ ତୁଳସୀପୁର ପଞ୍ଚାୟତ ହରିପୁର ଗାଁରେ। ସକାଳୁ ସକାଳୁ ଦୁର୍ବୃତ୍ତମାନେ ରବିଙ୍କର ଘର ଉପରକୁ ପ୍ରଥମେ ବୋମାମାଡ଼ କରିଥିଲେ। ରବି ଘର ବାହାରକୁ ଆସିବା ମାତ୍ରେ ଚାରିଜଣ ଦୁର୍ବୃତ୍ତ ହଠାତ୍ ଧାରୁଆ ଅସ୍ତ୍ରରେ ରବିକୁ ଆକ୍ରମଣ କରିଥିଲେ। ଫଳରେ ରବିର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ନିଜ ଘର ଆଗରେ ଟଳି ପଡ଼ିଥିଲା ଖଲ୍ଲିକୋଟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିବା ଦୁର୍ଦ୍ଦାନ୍ତ ଅପରାଧୀ ରବି ଦାସ। ରବି ଜେଲରୁ ବାହାରିବା ପରେ ନିଜ ଶ୍ୱଶୁର ଘର କଞ୍ଜଣା ଗାଁରେ ରହୁଥିଲା। ଗତକାଲି ଏକ ଭୋଜି ପାଇଁ ସ୍ତ୍ରୀ ସହ ଗାଁକୁ ଆସିଥିଲା। ଘଟଣା ଘଟାଇ ଅଭିଯୁକ୍ତମାନେ ରବିର ବାଇକ୍ ସହ ମୋବାଇଲ ଫୋନ୍ ନେଇ ଚମ୍ପଟ ମାରିଛନ୍ତି। ସେପଟେ ସେହି ଗାଁର କିଛି ଜଣ ଦୁର୍ବୃତ୍ତ ସଂଘବଦ୍ଧ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
ଏମିତି କିଛି ନାହିଁ କହିହେବନି ଯେ ସାଧାରଣ ମୂଳକୁ, ମାନେ ସାଧାରଣ କଥାକୁ ଆକ୍ରୋଶମୂଳକ ଗୋଟେ ଘଟଣା ଘଟିଛି। ମାରିଛନ୍ତି ଶୂନ୍ୟବାସୀ ଦାସ, ନୀଳାଞ୍ଚଳ ଦାସ, ଆଉ ଦୁଇ ଲୋକଙ୍କର ନାଁ କହିହେବନି ଅଛି। ତ କହିବାକୁ ଗଲେ 2023ରେ ଯେଉଁ ଘଟଣାବଳୀ ଘଟିଥିଲା ତାକୁ ଆଧାରିତ କରିକି ୟା ଉପରେ ରାଗ ରଖିଥିଲେ।
ମୁଁ ଖାଲି ଆବାତ ଟିକେ ଶୁଭିଲା ବେଳକୁ ବାହାରକୁ ଆସିଲା ବେଳକୁ ନାହାନ୍ତି କି କିଛି ଦେଖିନି। ହଁ, ଗୋଟେ ଆବାତ ଗୋଟେ ଶୁଭିଲା ବେଳକୁ ତାଙ୍କର ବିବାଦ ଚାଲିଥିଲା ତ ସାହିରେ। ମୁଁ କହିଲି କ'ଣ ବାଣ ଫାଣ ଫୁଟୁଛି ପରା ହେଲେ କହିକିରି ମୁଁ କାମ ବାରିପଟେ କାମ କରୁଥିଲି, ଆସିଲି ଦାଣ୍ଡ ପଟେ ଦେଖିଲି କ'ଣ ହେଲି, ଦେଖିଲା ବେଳକୁ ଖାଲି ପଡ଼ିଛନ୍ତି, ଆଉ କିଏ ନାହାନ୍ତି।
ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଖଲ୍ଲିକୋଟ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଚଳାଇଛି। ମୃତ ରବି ଦାସ ନାମରେ ବିଭିନ୍ନ ଥାନାରେ ଅନେକ ସଙ୍ଗୀନ ମାମଲା ରହିଛି। ହତ୍ୟା, ରାହାଜାନୀ, ବୋମାମାଡ଼, ଡକାୟତି, ବଟି ଆଦାୟ, ନକଲି ଦେଶୀ ମଦ କାରବାର ପରି ଅନେକ ଜଘନ୍ୟ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିଲା ରବି। ଗାଁରେ ଆତଙ୍କରାଜ ଚଳାଇ ବେଫିକର ଭାବେ ମଦ ବିକ୍ରି କରୁଥିଲା। ଅନେକ ମାମଲାରେ ବହୁବାର ଜେଲ୍ ଯାଇଥିବା ବେଳେ କିଛି ଦିନ ହେଲା ସେ ଜେଲରୁ ଫେରିଥିଲା। ସବୁବେଳେ ନିଜର ଦବଦବା ଜାହିର କରୁଥିଲା ରବି। ଲୋକଙ୍କୁ ଡରାଇ ଧମକାଇ ଆପରାଧିକ ସାମ୍ରାଜ୍ୟ ବିସ୍ତାର କରୁଥିଲା। ରବି ନାମରେ ବିଭିନ୍ନ ସ୍ଥାନରେ 17ରୁ ଅଧିକ ମାମଲା ରହିଛି। କହିବାକୁ ଗଲେ ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲା ରବି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ବେଳେ ନିଜର ଦୁଇ ପୁତୁରା ଓ ତାଙ୍କ ସହଯୋଗୀମାନେ ରବିକୁ ହତ୍ୟା କରିଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି।
ଏଇଟା ପାଖାପାଖି ସକାଳ 6:30 7ଟା ଭିତରେ ଘଟଣା ହେଇଛି। ତାଙ୍କର ପ୍ରିଭିୟସ୍ ଏନିମିଟି ପାଇଁ ତାଙ୍କ ପୁତୁରାମାନେ ତାଙ୍କୁ ହାଣିଛନ୍ତି। ଆଉ ନା, ଇଏ ତା ଶ୍ୱଶୁର ଘରେ ରହିଥିଲା। କାଲି ଗୋଟେ ଆଇଥିଲା ଭୋଜି ଖାଇବା ପାଇଁ ଏ ଗାଁକୁ, ତୋଟା ଗାଁ। ଆଉ ରାତି ହେବାରୁ ଯାଇପାରିନଥିଲା। ଏ ସ୍ୱାମୀ ସ୍ତ୍ରୀ ଏଇଠି ଥିଲେ। ଏ ସକାଳୁ ଉଠି ଯେତେବେଳେ ତାକୁ ମାରିଛନ୍ତି। ଆଉ
ନାଇଁ, ଆମେ ସବୁବେଳେ ଯିବା ଆସିବା କରୁଥିଲୁ। ତ କାଲି ଜଣଙ୍କର ଭୋଜି ଥିଲା, ତ ଆଟେଣ୍ଡ କଲୁ। ତ ଓଭରନାଇଟ୍ ହେଲା ପରେ ଆମେ ଏଇଟା ଆସି ରହିଲୁ। ତ ସେ ସକାଳେ ବାହାରିଲୁ କଞ୍ଚଣାକୁ, ଯେହେତୁ ମୋ ବୋଉର ଅପରେସନ୍ ଥିଲା, ଷ୍ଟିଚ୍ ଖୋଲିବା ପାଇଁ ଭୁବନେଶ୍ୱର ଯିବାର ଥିଲା। ତ ସକାଳୁ ଯେତେବେଳେ ଆମେ ବାହାରିଲୁ, ତ ତାଙ୍କେ ସେଇଟା ବୋମା ଫାଷ୍ଟ ଫୁଟେଇଲେ, ତାପରେ ଖଣ୍ଡାରେ ହାଣିଲେ। ବିଜନେସ୍ ପାଇଁ ଆମର ଝଗଡ଼ା ହେଇଥିଲା, ତାଙ୍କ ଦଦା ତାଙ୍କ ପୁତୁରା ଭିତରେ ବିଜନେସ୍ ପାଇଁ ସବୁବେଳେ ଝଗଡ଼ା ହେଉଥିଲେ। ତାଙ୍କେ ସବୁବେଳେ ପିଟିବାକୁ ମୋ ସ୍ୱାମୀକି ଆସୁଥିଲେ। ତ ମୋ ସ୍ୱାମୀ ମୁଁ ଦୂରେଇକି ରଖିଥିଲି, ମୋ କଞ୍ଚଣାରେ ଆମେ ରହିବାର।
ପୁଣି ଦିନକୁ ଦିନ ବ୍ରହ୍ମପୁରରେ ଅପରାଧ ବୃଦ୍ଧି ପାଇବାରେ ଲାଗିଛି। ଜନସାଧାରଣ ନିଜକୁ ଅସୁରକ୍ଷିତ ମନେ କରୁଥିବା ବେଳେ ଅପରାଧୀଙ୍କ ମଧ୍ୟରେ ଲଢ଼େଇରେ ମୁଣ୍ଡ ଗଡ଼ୁଛି।
ଦୁର୍ଦ୍ଦାନ୍ତ ଅପରାଧୀ ରବି ଦାସକୁ ବିଭତ୍ସ ହତ୍ୟାକାଣ୍ଡ, ତାହା ପୁଣି ମଦ କାରବାର ଏବଂ ପାରିବାରିକ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ବିଭତ୍ସ ହତ୍ୟାକାଣ୍ଡ ଭିଆଇଥିବା ବେଳେ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲାର କ୍ୟାମେରା ପର୍ସନ ସୁବ୍ରତ ପରିସାଂଶ, ଦେବହରି ବେହେରା, ନନ୍ଦିଘୋଷ ଟିଭି।